ଲରମ୍ଭା କଲେଜରେ ସ୍ୱଚ୍ଛତାରେ ଶ୍ରମଦାନ। ଅତାବିରା ବ୍ଲକ ସ୍ଥିତ ଲରମ୍ଭା କଲେଜ ଓ ଲରମ୍ଭା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ମିଳିତ ଆନୁକୂଲ୍ୟରେ ସ୍ୱଚ୍ଛତା ହିଁ ସେବାରେ ଶ୍ରମଦାନ ଅନୁଷ୍ଠିତ ହୋଇଯାଇଛି। ଏହା ଲରମ୍ଭା ସ୍ୱାସ୍ଥ୍ୟ କେନ୍ଦ୍ର ଓ କଲେଜ ପରିସର ଭିତରେ ସକାଳ 10ଟା ସମୟରେ ଆରମ୍ଭ କରାଯାଇଥିଲା। ଏଥିରେ କଲେଜର ଏନ୍ସିସି ଏବଂ ନାଭଲା ୟୁନିଟ୍ ତାଙ୍କ ସହିତ ଅଧିକାରୀ ଶ୍ରୀ ସରୋଜ କୁମାର ନାୟକଙ୍କର ତତ୍ତ୍ୱାବଧାନରେ କଲେଜ ପରିସରରେ ସଫେଇ କାର୍ଯ୍ୟକ୍ରମ କରିଥିବା ବେଳେ ଏନ୍ସିସି ଆର୍ମି ୟୁନିଟ୍ ଏବଂ ଅଧିକାରୀ ଲେଫ୍ଟନାଣ୍ଟ ପାଟମଞ୍ଜରୀ ସାହୁ, ଏନ୍ଏସ୍ଏସ୍ର କୋ ୟୁନିଟ୍ ଅଧିକାରୀ ଡାକ୍ତର ଅଜିତ କୁମାର ନାଥ, ସଂଘମିତ୍ରା ମହାକୁର, ଶ୍ରୀ ଗଣେଶ ସିଂ ସହ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ସୁଶ୍ରୀ ସମ୍ପନ୍ନା ରଥ, ଡାକ୍ତର ତ୍ରିଲୋଚନ ବରାଳଙ୍କ ସହିତ ସମସ୍ତ ଅଧିକାରୀ, ଆଶା ଦିଦି ସାମିଲ ରହିଥିଲେ। କାର୍ଯ୍ୟକ୍ରମରେ କଲେଜର ପ୍ରାଧ୍ୟାପକ ଡକ୍ଟର ଦିଗମ୍ବର ଚାନ୍ଦ ଏବଂ ଜନପ୍ରତିନିଧି ଶ୍ୟାମସୁନ୍ଦର ରଣା ପ୍ରମୁଖ ସହଯୋଗ କରିଥିଲେ। Bureau report, Ground News 7।